ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ପୁଣି ଗୋଟେ ନୂଆ ଭିଡ଼ିଓ, ପୁଣି ଗୋଟେ ନୂଆ ଟପିକ୍ ଉପରେ ଆଜି ମୁଁ ଭିଡ଼ିଓଟି ବନେଇଛି। ତ ଆଜି ଆମେ ତରତରରେ ବାହାରି ଆସିଛୁ ଘରୁ ଗୋଟେ ଜାଗାକୁ ଯିବାକୁ। ସେ ହେଉଛନ୍ତି ମୋ ନଣନ୍ଦଙ୍କ ଘର। ତାଙ୍କର କାଲି 2-3 ଦିନ ତଳେ ଆକ୍ସିଡେଣ୍ଟ ହେଇଯାଇଥିଲା, ତ ତାଙ୍କ ଦେହ ଟିକେ ଭଲ ନଥିଲା, ତ ସେଥିପାଇଁ ଯାଉଛି ଟିକେ ଦେଖିବା ପାଇଁ। ଆଉ ଏଠି ପଛରେ ଦୁଇ ଜଣ ବସିକି ମୋବାଇଲରେ ବିଜି ଅଛନ୍ତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ତାଙ୍କ ଗାଁ ବୁଲେଇ ଦେବି ଆଉ କେମିତି ଲାଗିବ କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତାଙ୍କ ଗାଁ ମୁଁ ଶୁଣି ଆଗରୁ ବି ଯାଇଛି, ବହୁତ ସୁନ୍ଦର ତାଙ୍କ ଗାଁ। ତ ଚାଲନ୍ତୁ ତେବେ, ଏବେ ଭିଡ଼ିଓଟି ଆପଣ ଦେଖୁଥାନ୍ତୁ ଆଉ କମେଣ୍ଟସ୍, ଲାଇକ୍ସ ଆଉ ସେୟାର କରିବା ବିଲକୁଲ ଭୁଲିବେନି। ମୋର ଆଜି ମଙ୍ଗଳବାର, ତ ବାହାରେ କିଛି ଖାଇବିନି। ତ ସେଠି ନଣନ୍ଦ ଆରେଞ୍ଜ କରିଛନ୍ତି ଖାଇବା ପିଇବା। ଆମେ ତାଙ୍କ ଘରେ ରହିବୁ, ତାପରେ ଆମ ଗାଁକୁ ଟିକେ ଯିବୁ, ଆମ ଶ୍ୱଶୁର ଘର ଗାଁକୁ, ତାପରେ ଘରକୁ ପଳେଇ ଆସିବୁ। ଚାଲନ୍ତୁ ତେବେ, ଭିଡ଼ିଓଟି ଦେଖୁଥାନ୍ତୁ, ପୁରା ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତ ତାଙ୍କ ଗାଁକୁ ଏବେ ଆମେ ଏଣ୍ଟ୍ରି କରିଗଲୁ ମେନ୍ ରୋଡ଼ରୁ ତାଙ୍କ ଗାଁକୁ। ତ ଟିକେ ଗଲା ପରେ ବୁଲାଣି ଆସିବ, ତ ତାଙ୍କ ଘର ପଡ଼ିଯିବ। ଏଇଟା ତାଙ୍କ ଗ୍ରାମ ଦେବତୀ ଆଉ ମହାଦେବ ଅଛନ୍ତି। ତ ଏଇଠି ବୋଧେ ଟୁନୁ ଠିଆ ହେଇଥିବେ। ଟୁନୁ ମାନେ ମୋ ନଣଦେଇ। ତ ସେ କହିଥିଲେ ଏଇଠି ଠିଆ ହେଇଥିବେ। ମୁଁ ବହୁତ ବର୍ଷ ପରେ ଆସୁଛି। ତାଙ୍କର ଏପଟେ ସିମେଣ୍ଟ ଧଳା ଇଟା ଫ୍ୟାକ୍ଟ୍ରି କରିଛନ୍ତି। ଏଇଠି ତାଙ୍କର ସମ୍ମିଳନୀ ଚାଲିଛି, ସମସ୍ତେ ବସିଛନ୍ତି। ଇଏ ଡଲିଙ୍କ ଶାଶୁ, ଆଉ ଇଏ ମୋ ନଣଦେଇ। ଆଉ ଏ ଡଲି ଦେଖୁଥିବେ, ତାଙ୍କ ଆଖି କେମିତି ହେଇଛି ଆଉ ସେ ଲୁଚୁଛନ୍ତି, କହୁଛନ୍ତି। କାହିଁକି ଲାଜ କରୁଛ? ସନ୍ୟ ଟୁଇନ୍ସ। ମୁଁ ବୋଉ ସେଇ ଭିଡ଼ିଓ ହିଁ କରୁଛି, ଏବେ ବି କରୁଛି। ସମସ୍ତଙ୍କୁ ଦେଖେଇବି ଯେ ନଣନ୍ଦ ଘରକୁ ଯାଇଥିଲି, ତାଙ୍କର ସବୁ ପରିବାର। ଏଇ କହୁଛି ମାଇଙ୍କର ଇଏ ବି ମେସେଜ ଦେଇଥିଲା। ମୁଁ କହିଲି କେଉଁ ପାତ୍ର, ମୁଁ ପଚାରିଲି ତାଙ୍କୁ, କହିଲେ ଏଇ ସୈନ୍ୟ ଦଳରୁ କିଏ ଜଣେ ହେଇଥିବେ ଆଉ। ହଁ, କମେଣ୍ଟ ଦେଇଥିଲା ପରା।
ସବୁବେଳେ ଦେଖି ସବୁ ଭିଡ଼ିଓ କହୁଛି, ମାଇଁ ମାନେ ଓଡ଼ିଶୀ ଡାନ୍ସ ଶିଖେଇଲେ।
ତୁ ଓଡ଼ିଶୀ। ଓମ୍ ସାଇଙ୍କୁ କେତେ ସାଙ୍ଗ ମିଳିଯାଇଛି, ରୁବି ନାନୀ, ରାନୀ।
ସେ ମାଙ୍କୁ ଦେଖେଇକି ଯାହା ତମର ମେଡିସିନ।
କାଲି ପଳେଇଲେ କିଛି ନାହିଁ।
ତୋ ନାଁ କ'ଣ କହ? ତୋ ନାଁ କ'ଣ କହ? ରିଧି। ହଁ, ରିଧି। ରିଧି। ତୋ ନାଁ? ସିଦ୍ଧି। ସିଦ୍ଧି। ରିଧି, ସିଦ୍ଧି।
ହଁ।
ଦି ଜଣ ଟୁଇନ୍ସ।
ନାଇଁ, ତାଙ୍କୁ ପୁଣି ଦେଖେଇଲେ ସିନା ତମକୁ ମେଡିସିନ ଦେବେ।
ଦେଖନ୍ତୁ କେତେ ବଡ଼ ଏରିଆ ମୋ ନଣନ୍ଦଙ୍କର। ଏଇଟା ତାଙ୍କ ପୋଖରୀ, ଏଇଟା ତାଙ୍କର ପୋଖରୀଟା। ତା ଦେହରେ ମାଛ ଫାଛ, ଚିଙ୍ଗୁଡ଼ି ମାଛ ସବୁ ଛଡ଼ା ହେଇଛି। ଏଇଠି ବସିଲେ ତ ଏସି ଦରକାର ନାହିଁ, ଏସି କ'ଣ ହବ? ପବନ ଦେଖୁଛନ୍ତି କେତେ ଜୋରେ ପିଟୁଛି ପବନ, କି ସୁନ୍ଦର ଲାଗୁଛି। ନାନୀ, ବହୁତ ମିସ୍ କରିଥିଲି ତମକୁ। ଏସି ଫେଲ୍ ମାରିଯିବ ଏଠି, ଏସି ଫେଲ୍ ମାରିଯିବ। ଏସି ଫେସି କିଛି ଦରକାର ନାହିଁ।
ବାଜିଲେ ଏଠି ଲାଇନ୍ ଲାଗିଛି, ଆମେ ସମସ୍ତେ ଆସି ଗୋଟେ ଗୋଟେ ବସି।
ଏଇଠି ନା ସତରେ ବଢ଼ିଆ ଲାଗୁଛି। ମୋର ଗୋଟେ ଫଟୋ ଫଟୋ ଉଠେଇଦେବ ତ ଆଉ ଟିକେ ପରେ।
ଏ ପାଣି ସଫା ନଥିଲା।
ହଁ।
କି ସୁନ୍ଦର, ଏଠି ନେଳି ପଡ଼ିଯାଇଛି ଆଉ ସେ ଆପେ ଚାହିଁ ହେଇଯିବନି।
ବର୍ଷା ପାଣି ଭରିଯିବ।
ହଁ।
କେନାଲରୁ ପାଣି ଶୁଖି ଯାଇଛି।
ଏଇଥିରେ ମାଛ ଫାଛ ସବୁ ଅଛି ନା?
ପ୍ରବଳ ମାଛ।
ଆସ କାହ୍ନା, ମୋ ଭିଡ଼ିଓକୁ ପଳେଇ ଆସ। ମୋ ନଣନ୍ଦଙ୍କର ତାଙ୍କ ସାନ ଯାର ବଡ଼ ପୁଅ ଇଏ, ଆଉ ତାଙ୍କର ପରେ ତାର ଦୁଇଟା ଆହୁରି ଟୁଇନ୍ସ ଭଉଣୀ ଅଛନ୍ତି ନା। ଆଉ କାହ୍ନା ଭିଡ଼ିଓ ମୋର ସବୁ ଦେଖେ, ବହୁତ ଲାଇକ୍ କରେ। ମାଇଁକି ଭଲ ପାଉନା? ଏ ଏରିଆଟା ପୁରା ଦେଖୁଛନ୍ତି ସବୁ ମୋ ନଣନ୍ଦଙ୍କ ତାଙ୍କ ବାପା ଆଉ।
ବାପା ମା ମାନେ କରିଛନ୍ତି ତାଙ୍କ ଆଗର ପୁରା ମାନେ ପ୍ରପର୍ଟି। ବହୁତ ବଡ଼ ଏରିଆ, ବହୁତ ବଡ଼ ଏରିଆ। ଏଇଟା ତାଙ୍କ ଘର, ଏଇଟା ତାଙ୍କ ଗ୍ୟାରେଜ ବନେଇଛନ୍ତି। ସେପଟେ ଗୋଟେ ସିମେଣ୍ଟ ଫ୍ୟାକ୍ଟ୍ରି ବନେଇଛନ୍ତି। ଇଟା ଯେଉଁ ଧଳା ଇଟା ହୁଏ, ସିମେଣ୍ଟ ଇଟା। ଏଇଟା ଦେଖନ୍ତୁ। ଆଉ ଏଠି ଏସି ଦରକାର ନାହିଁ, ଏଇଠି ଏସି ଦରକାର ହିଁ ନାହିଁ। କି ବଢ଼ିଆ ଲାଗୁଛି।
ପଟା ଦୋଳି ସେଠି ପ୍ରବଳ ଲାଗିଛି, ଆମେ ଯାଉନୁ।
ଯାଉନ କାହିଁକି?
ପୋଖରୀ ସେଠି ଅଛି, ଡର ପୋଖରୀ ପଡି।
ଆଉ
ନା, ଲାଗି ଆଜି ଏ ବର୍ଷ ଲାଗିନି।
ଲାଗିନି ଆଜି।
ବଡ ପିଲା ନାହାନ୍ତି।
କ'ଣ ହଉଛନ୍ତି, ଗାଁକୁ ଆସିକି ପୁରା ପାଗଳା ହେଇଯାଇଛନ୍ତି ପୁରା, ଯେମିତି ଲାଗୁଛି ପିଞ୍ଜରା ଭିତରେ ଥିଲେ। ଆରେ, ପିଞ୍ଜରାରୁ ବାହାରି ପଡୁଛ କି ରେ ଦିଟା? ହଁ, ଏଇଟା ହଉଛି ତାଙ୍କର ଆଜାଦ ଅଛ, ଭଲ ଲାଗୁଛି ଆସିକି? ହଁ, ଆଉ ଏଇଟା ଦେଖନ୍ତୁ ତାଙ୍କର ସିମେଣ୍ଟ ଫ୍ୟାକ୍ଟ୍ରି, ମାନେ ଇଟା ଫ୍ୟାକ୍ଟ୍ରି। ଇଟା ବନା ହୁଏ, ବାଲି, ସିମେଣ୍ଟ। ଆଉ ଏଇଟା ରିଦ୍ଧି ସିଦ୍ଧି, ଇଏ ହେଉଛନ୍ତି ରିଦ୍ଧି ସିଦ୍ଧି ଟୁଇନ୍ସ। ଏଇଠି ଦେଖନ୍ତୁ, ଏଇଠି ବଜରଙ୍ଗବଲୀଙ୍କର ଗୋଟେ ମୂର୍ତ୍ତି ତାଙ୍କ ଗାଁର। ଆଉ ଏଇଠି ତାଙ୍କ ମନ୍ଦିର, ଏଇଟା ମହାଦେବଙ୍କ ମନ୍ଦିର ନା? ମହାଦେବଙ୍କ ମନ୍ଦିର, ରାଧାକୃଷ୍ଣ ମନ୍ଦିର, ଆଉ କାହାର? ହଁ, ଦୋଳ ପୂର୍ଣ୍ଣିମା। ଆଚ୍ଛା, ଏଇ ବାସୁଳେଇ ମାଙ୍କ ମନ୍ଦିର। ତାଙ୍କ ଗାଁଟା ବହୁତ ସୁନ୍ଦର, ବହୁତ ସୁନ୍ଦର, ମାନେ ବହୁତ ସୁନ୍ଦର। ହଁ, କି ବଢ଼ିଆ ଜାଗାଟା, ବହୁତ ବଢ଼ିଆ ଜାଗା। ଭାଙ୍ଗିଯିବ ବେଟା, ତାଙ୍କ ଉପରେ ଚଢ଼ନ୍ତିନି, ଠାକୁର ମନ୍ଦିର। ତ ଏଇଠି ଗୋଟେ ମୁଁ ଫଟୋ ସେକ୍ସନ୍ କରିଦେଇଛି। ମୋତେ ବହୁତ ଖୁସି ଲାଗୁଥିଲା ତାଙ୍କ ଗାଁ। ପିଲାମାନେ ଏଇଠି ଖେଳୁଛନ୍ତି, ତାଙ୍କର ବି ଫଟୋ ଉଠେଇଦେଲି ଆଉ ମୁଁ ବି ଗୋଟେ ଦୁଇଟା ଫଟୋ ଉଠେଇ ଦେଇଛି। ମୋତେ ତାଙ୍କ ଗାଁ ବହୁତ ପସନ୍ଦ, କାରଣ ପୁରା ଗ୍ରୀନ୍ ଗ୍ରୀନ୍। ଦେଖୁଛନ୍ତି ଲୋକେସନ୍ କେତେ ସୁନ୍ଦର ଲାଗୁଛି, ମାନେ ଫିଲ୍ମରେ ଯେମିତି ସବୁ ଦେଖାଏ। ଏଇ ଦେଖନ୍ତୁ, ମାଙ୍କଡ଼ ଆସିଗଲାଣି।
କହନ୍ତି ତାକୁ।
କୋଉଠି? ହଁ, ସେ କୁକୁରକୁ ଦେଖିଦେଇଛି ତ, ସେ ତଳେ କୁକୁର ଅଛି, ସେଇଥିପାଇଁ ତାକୁ ଅନେଇଛି।
ବାଇକ୍ ଥୁଆ ମାଙ୍କଡ଼ ସେଠି ବାଇକ୍ ଉପରେ ବସି ହ୍ୟାଣ୍ଡେଲ ଧରି ଏମିତି ଅଇନାରେ ମୁହଁ ଦେଖୁଛି।
ସେ ଘରେ ଯାଇ ଗାଧୋ।
ହଁ।
ବାବା, ମାଙ୍କଡ଼।
ଏଇଠି ମାଙ୍କଡ଼ ମାନେ, ଏଇରେ ଏଇରେ।
ଏ ମାଇ, ଦେଖ ଦେଖ, ଏଠି ଦେଖ।
ହଁ, ଇଏ ଟିକେ ବସିଛି ଦେଖ।
ଦନ୍ତା ବଇଛି ସବୁ।
ହଲୋ ବାପରେ, ଚାପଡ଼ା ମାରିଦେବେ ଗୋଟେ ଗାଲରେ। ଆରେ ବାବା।
ଏ ମାଙ୍କଡ଼।
ଦେଖୁଛୁ ତ କେମିତି ଦାନ୍ତ ଦେଖୁଛି, କିଛି କହିବୁନୁ। ଏ ମାଙ୍କଡ଼ କହିଲୁ ଅନେଇଲା। ହଁ, ମାଙ୍କଡ଼ କହିଲୁ ଅନେଇଲା।
ଭାଇ, ବସି ପଡ।
ଭଗବାନ ସବୁ କଷ୍ଟଟା ତମକୁ ଦେଇ ଦେଇଛନ୍ତି। ତ ଏଇଠି ଦେଖନ୍ତୁ, ଡଲିଙ୍କର ସାନ ଯା ଆଉ ତାଙ୍କ ବଡ଼ ପୁଅ ଆଉ ରିଧି ସିଧିରୁ ଜଣେ କିଏ ମୁଁ କନଫ୍ୟୁଜ୍ ହୁଏ, ଜଣେ ମୋ କୋଳରେ ବସିଛନ୍ତି।
ଗୋଟେ ଦିନ ରହିପାରିବ, ଗୋଟେ ଦିନ ରହିପାରିବ।
ନା ନା, ଗଳିବନି। ତମେ କ'ଣ କିଏ ଯିବ?
ଚାଲ, ଘରକୁ ଚାଲ। ରାନ୍ଧି ଚାଲେ।
ଘରକୁ ଯିବ। ଲାଷ୍ଟ ଗୋଟେ, ଲାଷ୍ଟ ଲାଷ୍ଟ।
ଯିଏ ଦେଖୁଛନ୍ତି, ଆଗକୁ ଆସିବ।
ଗୋଟେ ଲାଷ୍ଟ ମାଛ ମାରିଦେବ ସିଧା। ଗୋଟେ ବଡ ସିମେଣ୍ଟ ଇଟାଟା ଫୋପାଡ଼ିଛି।
ସବୁ ମାଛ ମରିଯିବେ।
ଏଡେ ବଡ ଇଟାଟା ଫୋପାଡ଼ିଛି।
ସବୁ ମାଛ ମରିଯିବେ।
ମାରିଦେବି।
ଚାଲ, ଜେଜୁ କାଜିର କହିକି
ରାସ୍ତାକୁ ଯାଆନା ଧନ।
ଆଜି ପକେଇବୁ ତ, ଚାଲ ତ ଆମ ସହିତ।
ମାଛ ମାନଙ୍କୁ ମାରିଦବ ମତେ ଲାଗୁଛି।
ସେଇଟା କଣ?
କୋଉଟା?
ସାଇ, ଭିଡ଼ିଓ ହଉଛି ଯେ।
ଏ ଧରିବ, ଝାମ୍ପି ପକେଇବ। ମୁଁ ଆମ ଗୋଟେ ଅଜା ଥିଲେ, ତାଙ୍କ ପେଟକୁ ଏତେ ଗୋଟେ କାମୁଡ଼ି ଦେଇଛି। କାଇଁ ଓମ୍ ସିଧା ଚାଲ, ଦେଖୁଛି ତାକୁ ଧରିବ। ଭାବି ପଟ ପଟ ପଟ। କଣ ପାଗଳ ହେଇଯାଇଥିଲୁ କଣ? ସିଏ ଆସିବ, ଆମ ଅଜାକୁ ଜିଜୁ କରୁଥିଲେ ତାଙ୍କ।
ଏଇଠି ପିଲାମାନେ ଧୁମ୍ ମଜାମସ୍ତି ଚଲେଇଛନ୍ତି। ଆଉ ଏଠି ଦନ୍ତା ଗୋଟେ ବସିଛି ବୋଲି ରୁବି ନାନୀ ତାକୁ ସେପଟେ ନେଇଗଲେ। ଦେଖୁଥିବେ, ପବନ ବହୁତ ଜୋରେ ପବନ ହେଉଥିଲା। ଖରା ହେଇଥିଲା କିନ୍ତୁ ବହୁତ ଜୋରେ ପବନ ହେଉଥିଲା। ଓମ୍ ତ ତାର ପୁରା ଫୁଲ୍ ମସ୍ତି କରୁଛି ଆଉ ଗୋଟେ ବଡ଼ ସାଇକେଲ ଧରିଦେଇଛି, ତାକୁ ଚଲେଇବା ପାଇଁ ଫୁଲ୍ ଚେଷ୍ଟା ଚଲେଇଛି। ଜିଦିରେ ଚଲେଇ ଦେଲା, ଗୋଡ଼ ପାଉନି, ତାପରେ ବି ଚଲେଇ ଦେଲା। ରିଧି ସିଧି ତା ପଛରେ ଭାଇ ପଡ଼ିଯିବୁ, ଭାଇ ପଡ଼ିଯିବୁ ହେଇକି ଦୌଡ଼ିଛନ୍ତି। ଓମ୍ ସେ ଏଇଟା ହେଉଛି ପ୍ରାକୃତିକ ଭଲ ଗାଁ ପରିବେଶ ସବୁଠୁ ବଢ଼ିଆ। ନାଇଁ ନାଇଁ, ଖେଞ୍ଚନି ଖେଞ୍ଚନି, ବିରକ୍ତି ହେଇଯିବେ ବେଟା, ସେମିତି କରନ୍ତି। ଇରେ ଭାଇ, ଏମାନେ ଭାବୁଛନ୍ତି ଆମଠୁ ବି, ଏମାନେ ଭାବୁଛନ୍ତି ଆମଠୁ, ଏଇ ରୁବି, ସେମାନେ ଭାବୁଛନ୍ତି ଆମ ଭଳିଆ ଚାରି ପାଞ୍ଚଟା ତଳେ ପୁରା ଚକା ପକେଇକି ସେଠି ବସି ପଡ଼ିଛନ୍ତି। ଛି, ସେମିତି ହୁଅନ୍ତିନି ବାବା, ଫୋପାଡ଼ନ୍ତିନି। କେତେ ପଣସ ହେଇଛି ଆଉ ଆମ୍ବ, ନଡ଼ିଆ ଗଛ, କଦଳୀ ଗଛ, କୋଉ ଗଛ ନାହିଁ ବୋଲି ନାହିଁ, ସବୁ ଗଛ ଅଛି। ଏଇ ତ ଚଉରା ପାଖରେ ବସିଗଲେ ସନ୍ଧ୍ୟାବେଳେ ସଇଲା, ଏସିର ବାପା କାମ ଦବ। କେତେ ଜୋରେ ପବନ ଫିଟୁଛି ଦେଖିଲ ବଳା ବାବୁ। ଆଜି ତ ଭିଡ଼ିଓଟି ଆପଣମାନେ ଦେଖିଲେ, କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏବେ ରାତି ପ୍ରାୟ 11:30 ପାଖାପାଖି ହେଇଗଲାଣି। ଆମେ ନଣନ୍ଦ ଘରୁ ରିଟର୍ଣ୍ଣ ଆସିଗଲୁଣୁ, ଧୁଆ ଧୋଇ ହେଇକି ଫ୍ରେଶ୍ ହେଇଯାଇଛୁ। ତ ଆଜି ବାହାରେ ହିଁ ଖାଇଦେଲୁ ବିନା ପିଆଜ ରସୁଣ, କାରଣ ବହୁତ ଲେଟ୍ ହେଇଯାଇଥିଲା, ଘରେ ଆସି କରିବା ପସିବୁଲ୍ ନଥିଲା। ତ ଆଜି ଭିଡ଼ିଓଟି ଆପଣମାନେ ଦେଖିଲେ, କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପୁଣି ଗୋଟେ ନୂଆ ଭିଡ଼ିଓ ନେକ୍ସଟ କିଛି ଗୋଟେ ନୂଆ ଟପିକ୍ ଉପରେ ୟା ତ ଖାଇବା ଉପରେ। ତ ଚାଲନ୍ତୁ, ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।